ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର କାମ ଷ୍ଟାର୍ଟ ହେଇଗଲା। ପିଲାମାନେ ସ୍କୁଲ ଯିବେ। ହାବିଙ୍କର ତ ସେକେଣ୍ଡ ସିଫ୍ଟ, ସିଏ ତ ଆଫ୍ଟରନୁନ୍ରେ ଯିବେ ଆଜି। ତ ପିଲାମାନେ ଯିବେ, ତ ପିଲାମାନଙ୍କ ପାଇଁ ବନେଇବି ମୁଁ ଏବେ ବ୍ରେକଫାଷ୍ଟ ଆଉ ସ୍କୁଲକୁ ନେବା ପାଇଁ ଲଞ୍ଚ। ବ୍ରେକଫାଷ୍ଟ ଆଜି ବନେଇଦେବି ମୁଁ ସେମାନଙ୍କ ପାଇଁ ଓଟ୍ସ। ଓଟ୍ସରେ ବାନାନା ସବୁ ଖାଇକି ଯିବେ। କ୍ଷୀରରେ ଓଟ୍ସ କରିବି, ମସଲା ଓଟ୍ସ ନାହିଁ। ଆଜି କାମ ସରିଲାଣି, ଖାଲି ପୋଛା ଲଗାଉଥିଲି, ମଜା ଝଟା ସରିଲା। ତାପରେ ମୁଁ ପିଇଦେବି ଗରମ ପାଣି, ତାପରେ ଷ୍ଟାର୍ଟ କରିଦେବି କାମ। ପିଲାମାନଙ୍କୁ ଆଜି ଲଞ୍ଚରେ ଦେବି ଲେମନ୍ ରାଇସ୍ ଆଉ ଆଳୁ ଛେଞ୍ଚକି। ଲଞ୍ଚ ବନା ସରିଗଲା ମୋର। ପିଲାମାନଙ୍କ ପାଇଁ ଲେମନ୍ ରାଇସ୍ ଆଉ ଆଳୁ ଛେଞ୍ଚକି ବନେଇଦେଲି। ଏବେ ସେମାନେ ବ୍ରେକଫାଷ୍ଟ ଖାଇକି ଯିବେ, ତ ଓଟ୍ସ ବନେଇଦେଲି। କ୍ଷୀରରେ ଖାଲି ଓଟ୍ସ ଘାଣ୍ଟି ଦେଇଥିଲି। ତାପରେ ଏଥିରେ ଗୋଟେ ଗୋଟେ ବାନାନା ପକେଇଦେବି। ଆପଣ ଚାହିଁଲେ ଏଥିରେ ସୁଗର ବି ଆଡ଼୍ କରିକିରି ମାନେ ଘାଣ୍ଟି ପାରିବେ ଯେତେବେଳେ ଓଟ୍ସଟା ପକେଇବେ। ତ ମୁଁ ସୁଗର ବେଶୀ ପକାଇନି, ଉପରେ ଟିକେ କେବଳ ବ୍ରାଉନ୍ ସୁଗର ନହେଲେ ଜାଗିରି ପାଉଡ଼ର ହଉ ପକେଇଦିଏ। ଆଉ ଟିକେ ଏବେ ଆଲମଣ୍ଡ ପକେଇଦେବି। ତ ଉପରେ ଟିକେ ଏବେ ସୁଗର ପକେଇଦେଲି, ବ୍ରାଉନ୍ ସୁଗର ଟିକେ। ତ ଆପଣ ଚାହିଁଲେ ସୁଗରଟାକୁ ଉପରେ ସ୍ପ୍ରିଙ୍କଲ କରିପାରିବେ, ନହେଲେ ଓଟ୍ସ ସାଙ୍ଗରେ ମଧ୍ୟ ଘାଣ୍ଟି ପାରିବେ। ତାପରେ ଟିକେ କାଜୁ ପକେଇଦେବି, ତା ପିଲାମାନେ ଖାଇଦେବେ। ହେଲ୍ଦି ବ୍ରେକଫାଷ୍ଟ ଗୋଟେ ଆଉ ବହୁତ ଇଜି ବ୍ରେକଫାଷ୍ଟଟା। ଆପଣ ଯଦି ପସନ୍ଦ ଆସିଲେ ନିଶ୍ଚୟ ଏ ଟାଇପ୍ର ବନାନ୍ତୁ। ଗୁଡ୍ ମର୍ଣ୍ଣିଂ ଝିଅ।
Good morning.
ହଁ, ବାବୁ ହେଲେ ଖାଇ ପକେଇ। ବାବୁ ରେଡ଼ି ହେଇଗଲାଣି, ୟୁନିଫର୍ମ ପିନ୍ଧି ପକେଇଲାଣି। ଲ୍ୟାପଟପ୍ରେ ନେଇଚାଲ, ମାମା ସେ ରୁମ୍ ରଖିଦେଲୁ। ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ ୟୁନିଫର୍ମ ପିନ୍ଧି ପକେଇଲାଣି। ଖାଇଦେ ଖାଇଦେ। ଆଜି ଲେମନ୍ ରାଇସ୍ ଆଳୁ ଛେଞ୍ଚକି।
କଣ? ସାର୍, ୟୁନିଫର୍ମ ଡିଫରେଣ୍ଟ କଲର ହେଇଛି।
ତାର ତାର ଟାୱେଲ ୟୁନିଫର୍ମ।
ଟାୱେଲ।
ତ ଏଇଟା ସ୍ୱରୂପର ୟୁନିଫର୍ମ ସାଙ୍ଗମାନେ, ଓଡ଼ିଆ ଟୋକାର ୟୁନିଫର୍ମ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ବାବୁର ୟୁନିଫର୍ମକୁ, ଟବାଲ ୟୁନିଫର୍ମ ବାବୁର, ଆମର ଓଡ଼ିଆ ଟବାଲ ନାଇଁ। ବାବା ଟବାଲ ପିନ୍ଧିକିରି ଯାଉଛି ସ୍କୁଲକୁ। ତାର ୟୁନିଫର୍ମ ଏଇଟା। ଭଲ ଅଛି ନା ବାବୁ ୟୁନିଫର୍ମଟା? ପୁରା କମ୍ଫର୍ଟେବଲ୍ ଲାଗୁଥିବ, ଝାଡ଼ା ଫାଡ଼ା ହେବାକୁ ଗଲେ ସୁବିଧା ନାଇଁ କି? ଖାଇଦେ ଖାଇଦେ। ବାଏ ଝିଅ।
Bye.
ତ ଝିଅ ଆଉ ପୁଅ ପଳେଇଲେ କଲେଜ ଆଉ ସ୍କୁଲ। ତ ହବି ପାଇଁ ଆଉ ମୋ ପାଇଁ ବି ଟିକେ ବ୍ରେକଫାଷ୍ଟ ବନେଇବି। ଆଉ ତ ବ୍ରେକଫାଷ୍ଟ ଖାଇବା ଆଗରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ସେୟାର କରିବି। ତ ଇଏ ହେଉଛି ନ୍ୟୁଟ୍ରା ଡିଭାଇନର ପମ୍ପକିନ୍ ସିଡ୍ସ। ତ ସାଙ୍ଗମାନେ, ପମ୍ପକିନ୍ ସିଡ୍କୁ କିଏ ନ ଜାଣିଛି? ହେଲେ ଆମ ଭିତରୁ ଅନେକ ସାଙ୍ଗ ପମ୍ପକିନ୍ ସିଡ୍ର ବେନିଫିଟ୍ ଜାଣିନଥିବେ। ପମ୍ପକିନ୍ ସିଡ୍ ଗୋଟେ ସୁପର ଫୁଡ୍, ଯାହାକୁ ଆମେ ୱେଟ୍ ଲସ୍ ଓ ୱେଟ୍ ଗେନ୍ ପାଇଁ ୟୁଜ୍ କରିପାରିବା। ଏହାକୁ ୟୁଜ୍ କଲେ ଆମାଜିଂ ରିଜଲ୍ଟ ମିଳେ, ହେଲେ ଏହାକୁ କରେକ୍ଟ ଆଉ ଡିଫରେଣ୍ଟ ୱେରେ ୟୁଜ୍ କରିବାକୁ ହୁଏ। ମୁଁ ଏ ଭିଡ଼ିଓରେ ଏ ବିଷୟରେ କହିବି। ସାଙ୍ଗମାନେ, ଜାଣି ରଖନ୍ତୁ, ପମ୍ପକିନ୍ ସିଡ୍ରେ ରହିଛି ପ୍ରଚୁର ମାତ୍ରାରେ ଭାଇଟାମିନ୍ ଓ ମିନେରାଲ, ଯେପରିକି manganese, zinc, phosphorus, vitamin K ଇତ୍ୟାଦି। Weight loss, weight gain, hair regrowth କରିବାରେ ଏହା ହେଲ୍ପ କରିଥାଏ। ତା ସହିତ ଏଥିରେ ଥିବା ହାଇ ଆଣ୍ଟି ଅକ୍ସିଡେଣ୍ଟ ଯୋଗୁଁ ଫେସ୍ରେ ଗ୍ଲୋ ଆସିଥାଏ। ଏଥିରେ ଥିବା ପେପ୍ଟାଇଡ୍ସ ଆମକୁ ହାର୍ମଫୁଲ୍ ୟୁଭି ରେରୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରେ। ପମ୍ପକିନ୍ ସିଡ୍ରେ ଥିବା ଜିଙ୍କ ଓ ଫାଇବର ଆମକୁ କନଷ୍ଟିପେସନ୍, ହାର୍ଟ ଡିଜିଜ୍, ଡାଇବେଟିସ୍ ପରି ପ୍ରୋବ୍ଲେମରେ ବେନିଫିଟ୍ କରିଥାଏ। ଆଉ ଏଥିରେ ଆଣ୍ଟି ଇନଫ୍ଲାମେଟରୀ ବେନିଫିଟ୍ ବି ରହିଛି। ଚାଲନ୍ତୁ ଜାଣିବା ପମ୍ପକିନ୍ ସିଡ୍କୁ କିପରି ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା। ଯଦି ଆପଣଙ୍କୁ ୱେଟ୍ ଲସ୍ ପାଇଁ ପମ୍ପକିନ୍ ସିଡ୍କୁ ୟୁଜ୍ କରିବାକୁ ଥାଏ, ତାହେଲେ ଗୋଟେ ଟେବୁଲ ସ୍ପୁନ୍ ସିଡ୍କୁ ରାତିରେ ଗୋଟେ ବାଉଲରେ ଭିଜେଇ ନିଅନ୍ତୁ ଆଉ ସକାଳୁ ଏମ୍ପ୍ଟି ଷ୍ଟୋମାକରେ ଏହାକୁ ଖାଆନ୍ତୁ। ରେଗୁଲାରଲି ଏହାକୁ ୟୁଜ୍ କରି ଆପଣ ନିଜର ୱେଟ୍ କମେଇ ପାରିବେ। ଆଉ ଯଦି ଆପଣଙ୍କୁ ୱେଟ୍ ଗେନ୍ କରିବାକୁ ଥାଏ, ତାହେଲେ ଏଇ ପମ୍ପକିନ୍ ସିଡ୍କୁ ଆପଣ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ମେଥଡ ହେଲା 2 ଟେବୁଲ ସ୍ପୁନ୍ ପମ୍ପକିନ୍ ସିଡ୍ ଆଉ 2 ଟେବୁଲ ସୁଗରକୁ ଗ୍ରାଇଣ୍ଡ କରି ମିକ୍ସ କରି ନିଅନ୍ତୁ ଆଉ ସବୁଦିନ ସକାଳେ ହଟ୍ ମିଲ୍କରେ ଏହାକୁ ମିକ୍ସ କରି ପିଅନ୍ତୁ। ସେକେଣ୍ଡ ମେଥଡ ହେଲା 2 ଟେବୁଲ ସ୍ପୁନ୍ ପମ୍ପକିନ୍ ସିଡ୍କୁ ଲୋ ଫ୍ଲେମ୍ରେ ରୋଷ୍ଟ କରି ନିଅନ୍ତୁ ଆଉ ଡେଲି ଇଭିନିଂରେ ଏହାକୁ ଖାଆନ୍ତୁ। ଆପଣ ଚାହିଁଲେ ଏହାର ସ୍ମୁଦି ବି ବନେଇ ପାରିବେ। ନ୍ୟୁଟ୍ରୋ ଡିଭାଇନର ପମ୍ପକିନ୍ ସିଡ୍ର ପ୍ୟାକେଜିଂ ବହୁତ ବଢ଼ିଆ ଆଉ ଏହା ପକେଟ୍ ଫ୍ରେଣ୍ଡଲି ମଧ୍ୟ। ଏଥିରେ କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ନାହିଁ ଆଉ ଏ ପମ୍ପକିନ୍ ସିଡ୍ର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ। ଏଥିରେ କୌଣସି ଆର୍ଟିଫିସିଆଲ କଲର୍ ବି ୟୁଜ୍ ହେଇନି। ଆହୁରି ବଢ଼ିଆ କଥା ହେଲା, ମୁଁ ଏଇ ପମ୍ପକିନ୍ ସିଡ୍ 20% ଡିସକାଉଣ୍ଟରେ ପାଇଛି ଆଉ ଏହା ଫ୍ରି ଡେଲିଭରି ବି ହୁଏ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ମଗାନ୍ତୁ। ମୋର ତଳେ ଡେସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେବି। ତ ବହୁତ ହି ବଢ଼ିଆ ଲାଗିଲା ପମ୍ପକିନ୍ ସିଡ୍ସଟା। ତ ଏଇଟା ତ ମୁଁ ପିଲାଦିନେ ଖାଉଥିଲୁ। ତ ଏ ପମ୍ପକିନ୍ ସିଡ୍ସ ଆଉ କ'ଣ ଯେ ସେ ଯେଉଁ ପୋଟଳ, ଭାରି ପୋଟଳ ମଞ୍ଜି, କଲରା ମଞ୍ଜି, ଏସବୁ ମଞ୍ଜି ବାହାରିଲେ ଜେଜେମା ଚଟୁରେ ସବୁ ଆମକୁ ଚୁଲିରେ ସେକିକିରି ଦିଏ, ସେତେବେଳେ ଖାଇଥିଲୁ। ତ ଏବେ ତ ଏମିତି ସବୁ ରେଡ଼ିମେଡ଼୍ ସବୁ ସିଡ଼୍ ମିଳିଯାଉଛି, ବଢ଼ିଆ ଲାଗୁଛି ଏଇଟା। ଚାଲନ୍ତୁ, ଆଉ ବାକି ସବୁ କାମ ଷ୍ଟାର୍ଟ କରିବା। ଆଉ ତ ଗୁଡୁ ବି ଉଠି ପଡ଼ିଲେ, ତାଙ୍କ କାମ କରୁଛନ୍ତି। Good morning Gudu.
Good morning, good morning.
କ'ଣ କରିବି ବ୍ରେକଫାଷ୍ଟ? ମୋ ପାଇଁ ତ ଚାରିଟା ବାସି ରୁଟି ଅଛି, ଘିଅରେ ସେକିଦେବି, ଦୁଇ ତିନିଟା ଖାଇଦେବି ଚା ସହିତ। ତମ ପାଇଁ ଓଟ୍ସ କରିଦେଉଛି, ଟିକେ ଲେମନ୍ ରାଇସ୍ ଅଛି।
ବ୍ରେଡ୍ କରିଦିଅ, ବ୍ରେଡ୍ ଅଛି।
ବ୍ରେଡ୍ କରିଦେବି?
ବ୍ରେଡ୍।
ଓକେ, ଚିଜ୍ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ଖାଇଦିଅ ହେଲା।
ୟେସ୍।
ତ ହବିଙ୍କ ପାଇଁ ଚିଜ୍ ବାଲା ସ୍ୟାଣ୍ଡୱିଚ୍ ବନେଇଦେବି। ତ ସାଙ୍ଗମାନେ, ଆଜି ତ ହେଉଛି ବୁଧବାର, ଆଉ ବୁଧବାରରେ ଭଲ ବାରରେ ବିଲେଇ ନାନୀ କ'ଣ ଖାଇବ?
ଶାଗ ଭାତ।
ଶାଗ ଭାତ।
ବିଲେଇ ନାନୀ ଶାଗ ଭାତ ଖାଇବ।
ଶାଗ ଭାତ ଖାଇବ, କ୍ଷୀର ପିଅ ବିଲେଇ, କ୍ଷୀର ପିଅ, ଆଖି ବୁଜି ବୁଜିକିନା କରିକିନି।
ଶୁଖୁଆ କହ, ନହେଲେ ମାଛ କହ। ଆଣିଦେଇ ମାଛ।
ମାଛ ଆଣ ଆଜି। ଆଜି ମୁଁ ଶୁଖୁଆ କରିବି। ବ୍ରହ୍ମପୁର ନେଇକି ଆସିଥିଲି ଯେଉଁ ଚିଙ୍ଗୁଡ଼ି ଶୁଖୁଆ କରିଛି, ଶାବଳା ଶୁଖୁଆ କରିନି। ତ ଆଜି କରି ତାକୁ କାଟି ନଥିଲି ମଧ୍ୟ, ଗୋଟା ଏକା ସେମିତି ଅଛି। ତ ଆଜି ଶୁଖୁଆକୁ ମୁଁ ବେସର ଦେଇକିରି ଭାଜିବି, ସୋରିଷ ବଟା ଦେଇକିରି ଶୁଖୁଆ ଭଜା ଟିକେ ଖାଇବୁ। ଝିଅ ହେଲେ କହୁଥିଲା, ମାମା, ସେ ଶାବଳା ଶୁଖୁଆ ଆଣିଥିଲ, ଭୁଲିଗଲ ନା କ'ଣ, ଭାଜିନ? ତ ଆଜି ଭାଜିବି। ତ ବାବା, ବାବା କହୁଛି, ବାବୁ ତ ଶୁଖୁଆ ଖାଏନି, ତା ପାଇଁ ଗୋଟେ ଏଗ୍ ପଚ ଏଗ୍ ଫ୍ରାଏ କରିଦେଲେ ସେ ଖୁସିରେ ଖାଇଦେବ। ତ ହବି ତ ଆଜି ଲଞ୍ଚ କରିକି ଅଫିସ୍ ଯିବେ, ସେକେଣ୍ଡ ସିଫ୍ଟ ତାଙ୍କର। ତ ହବିଙ୍କ ପାଇଁ କ'ଣ କରିବି ଭାବୁଛି, କ'ଣ କରିବି କୁହନ୍ତୁ? ପ୍ରଭୁ ଖାଲି ଆଜ୍ଞା ଦିଅନ୍ତୁ, ଆଜି ସେ ସବୁ ରୋଷେଇ କରି ଥୋଇ ଦେଇ ଆଜି।
ଆଜି ତମ ଉପରେ ଛାଡ଼ିଲି, ତମେ ଯୋଉଟା ବେଷ୍ଟ ରାନ୍ଧିବ।
ଏମିତି ତ ଏଇଟା ତ ଗୋଟେ ବଡ଼ ମୁସ୍କିଲ, ମାନେ କ'ଣ ଯେ କୋଶ୍ଚିନ୍ର ଆନ୍ସର୍।
ପଖାଳ ଭାତ କର, ଲେମ୍ବୁ ପକାଅ, କଲରା।
ଏ ପାଗକୁ ପଖାଳ ଭାତ କ'ଣ ଖାଇବା ଆଜି? ପୁରା ଥଣ୍ଡା ଥଣ୍ଡା ପଖାଳ। ନାଇଁ, ଡାଲି କରିବା, ଡାଲି କରିବା। ପିଲାମାନେ ଆଉଥରେ ଆସିବେ ଖାଇ।
କଲରା ଆଳୁ ଭାଜି ଦିଅ।
କଲରା ଆଳୁ ଭାଜିବା। କଲରା ଆଳୁ ଭଜା କେବେଠୁ ଆମେ ଖାଇନି ମଧ୍ୟ, ନାଇଁ କି?
ସରୁ କଲରା।
ହଁ ବା, ପୁରା ଗୋଲ ଗୋଲ କରିକି ପିଆଜ ପକେଇ ଭାଜିଦିଆ। ଆଳୁ ପିଆଜ, ତ ଆଳୁ ପିଆଜ କଲରା ଆଳୁ ଭଜା କରିବି, ଡାଲି କରିବି, ଭାତ କରିବି, ଶୁଖୁଆ ଭାଜିବି, ଏତିକି କରିବି। ଆଉ ଏ ମାନେ ୱିକ୍ରେ ନା ଯାହା ଯାହା ମଧ୍ୟ ମୁଁ ମାନେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବି ଲଞ୍ଚ ପାଇଁ ରାଇସ୍ ଆଇଟମ୍, ତ ଆପଣମାନଙ୍କୁ ମଧ୍ୟ ଟିକେ ହେଲ୍ପଫୁଲ୍ ହେଇଯିବ। କାରଣ ବହୁତ ସାଙ୍ଗ ବି କହୁଛନ୍ତି ଯେ ସକାଳୁ ସକାଳୁ ଯେଉଁ ପିଲାମାନଙ୍କୁ ଦେଉଛ ବ୍ରେକଫାଷ୍ଟରେ, ଲଞ୍ଚରେ ନା, ଦେଖିକି ଭଲ ଲାଗୁଛି, କାରଣ ଆମକୁ ଟିକେ ଆଇଡ଼ିଆ ମିଳିଯାଉଛି ବୋଲି। ତ 4-5 ପ୍ରକାର ରାଇସ୍ ଆଇଟମ୍ ମୁଁ ବନେଇ ବନେଇକି ରଖିବି। ତ ସେ ସବୁ ରେସିପି ଯାକ ଗୋଟେ ଦିନ ବ୍ଲଗ୍ରେ ଏଡ଼୍ କରିଦେବି। ସମସ୍ତେ ଆମେ ଜାଣୁଥିବା, ସବୁ ସେ ରେସିପି ବନଉଥିବା, କିନ୍ତୁ ସେ ମୁମେଣ୍ଟରେ ନା ମନେ ପଡ଼ୁନଥିବ, କେତେ ଦିନ ମାନେ ବ୍ରେକ୍ ନେଇଯାଇଥିଲେ ନା, ସେଥିପାଇଁ। ତ ଆପଣମାନେ ଟିକେ ହେଲ୍ପଫୁଲ୍ ବି ହେଇଯିବ। ମୁଁ ସେଥିପାଇଁ ସବୁ ଯାହା ବନଉଛି ସକାଳ ପାର୍ଟଟା ନା, ମୁଁ ଅଲଗା ଏଡ଼ିଟ୍ କରିକି ଆଉ ଗୋଟେ ଦିନ ଦେଇଦେବି। ତ ଆପଣମାନେ 4-5 ପ୍ରକାର ରାଇସ୍ ଆଇଟମ୍ ଲଞ୍ଚ ପାଇଁ କ'ଣ କ'ଣ ନେଇପାରିବେ, ପିଲାମାନେ ଦେଖିପାରିବେ। ଚାଲନ୍ତୁ ଶୁଖୁଆ କାଟିବା। ଶୁଖୁଆ କାଟିନି ମୁଁ, ଶୁଖୁଆକୁ କାଟିବି ଆଜି ଭାବୁଛି। ଆଜି କାଟି, କାଲି କାଟି, କାଲି କାଟି, ଫାଇନାଲି ଆଜି କାଟିଦେବି ଶୁଖୁଆ ଯାକ। ଶୁଖୁଆ ଯାକ କାଟି ଦେଇକିରି ଗୋଟେ ଆଉ ଛୋଟ ଡବା ଭିତରେ ରଖିକିରି ମୁଁ ଫ୍ରିଜ୍ ରଖିଦିଏ ଶୁଖୁଆକୁ। ଆଉ ଚିଙ୍ଗୁଡ଼ି ଶୁଖୁଆ ହେଲେ କେତେ ଯାକ ଅଛି, ତ ସେ ଏତେ ବଡ଼ ଡବାରେ ନା ଚିଙ୍ଗୁଡ଼ି ଶୁଖୁଆଟା ଧରୁନି। ଚିଙ୍ଗୁଡ଼ି ଶୁଖୁଆଟା ବାହାରେ ରଖିବି କି ଭିତରେ ରଖିଦେବି? ଫ୍ରିଜ୍ ରଖିଲେ ବହୁତ ଦିନ ରୁହେ। ମୋତେ ପ୍ରାୟ 4-5 ମାସ, 6 ମାସ ରହେ ଶୁଖୁଆ, କିଛି ଖରାପ ବି ହୁଏନି। ଏବେ ଶୁଖୁଆ କାଟିବାନି, ବ୍ରେକଫାଷ୍ଟ ଚା ଫା ପିଇବା, ତାପରେ ଶୁଖୁଆ କାଟିବା ବସିବି। ଦେନ୍ ଆଉ ମୁଁ ତ ପୂଜା କରିବିନି, ହବି ଏକା ପୂଜା କରିବେ। ମୋର ପୂଜା ଆଉ ଗୋଟେ 2 ଦିନ କରିବାର ନାହିଁ, ତ ତାପରେ ମୁଁ ପୂଜା କରିବି। ଠିକ୍ ଅଛି। ସୁନା ହବିଜି, ବ୍ରସ୍ କରିଲଣି କି?
ବିବିଜି, ମତେ ଗରମ ପାଣି ଦବ କି?
ତ ହବି ଆଜି ପୂଜା କରୁଛନ୍ତି। ସାଙ୍ଗମାନେ, ମୁଁ ଚା ବନଉଛି, ଚା ଟିକେ ପିଇବି। ଆଉ ମୋର ରୁଟି ଥିଲା, ବାସି ରୁଟି, ତାକୁ ଟିକେ ସେକିଦେବି, ଖାଇବି। ପୁରା ଖଡ଼ଖଡ଼ିଆ କରି ଘିଅରେ ସେକିଦେଲେ କ୍ରିସ୍ପି କ୍ରିସ୍ପି ହେଇଯାଉଛି। ତାପରେ ଅଦରକ ବାଲି ଚାୟ ସହିତ ଖାଇଦେବି। ଖାଇକି ଶୁଖୁଆ କାଟିବି, ତାପରେ ଭାଜିବି। ହବି କଲରା କାଟିଦେ। ଡାଲି ଭାତ ତ କୁକରରେ ବସେଇ ଦେଇଛି, ରାଇସ୍ କୁକର।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ପରିବା କଟା।
ପରିବା କଟା।
ୟମି ୟମି କଲରା ଆଉ ଆଳୁ ଭଜା।
ସାନ ସାନ କାଟିବ କି?
ହଁ, ପୁରା ଛଣଛଣିଆ ଭଜା।
ଛଣଛଣିଆ। ସେତେବେଳେ କହିଲ ପିଆଜ ପକେଇ ଭାଜିବାକୁ, ଏବେ କହିଲ ଛଣଛଣିଆ। ଖଡ଼ଖଡ଼ିଆ ଏ ଛଣଛଣିଆ। ନାହିଁ।
ଖଡ଼ଖଡ଼ିଆ,
ଛଣଛଣିଆ ଭଜା।
ଛଣଛଣିଆ ଭଜା କେମିତି କଟା?
ପୁରା ଛୋଟ ଛୋଟ କାଟିବ ତାହେଲେ, ହେଲା। ଆଳୁ ଟିକେ ବଡ଼ ରଖିବ, କଲରା ଯାକ ପୁରା ଛୋଟ ଛୋଟ କାଟିକି କାଟିକି, କଲରା ଆଳୁକୁ ଛୋଟ ଛୋଟ ପୁରା କାଟିକି ଭାଜିବି। ଏଥିରେ ପିଆଜ ପଡ଼ିବନି, କେବଳ କଲରା ଆଳୁ, ପଞ୍ଚ ଫୁଟଣ ଆଉ ଶୁଖିଲା ମରିଚ ପଡ଼ିକି। ଭଲ କଲରାଟା। କଲରା ଆଳୁ ଭଜା ବସେଇଦେବି। ପୁରା ସିମ୍ପଲ୍ କଲରା ଆଳୁ ଭଜା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକିରି। ଇଏ ରହିଲା ଶୁଖୁଆ, ଶୁଖୁଆ ବି କାଟିଦେଲିଣି। ମୁଁ ସବୁ ଯାକ କାଟିବି କି ଗୋଟେ ଏକା ଯେତିକି ଭାଜିବି? ଗୋଟେ ହାତ ଭାଜିଲେ ହେଇଯିବ, ମା ଝିଅ ଖାଇବୁ। ତ ସେମିତି ଆର ଗୋଟା ବି ରହିଲେ ରହିବ, ଦେଖିବା କ'ଣ ହେଉଛି। ଫୁଟେଇଦେଲି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ପକେଇବା। କଲରା କାଟି ରଖି ପକେଇଦେବି। ଲୁଣ ପକେଇଦେବି, ଆଳୁ ହେଲେ ପକେଇଦେବି। ଏବେ ପୁରା ଖଡ଼ଖଡ଼ିଆ ହେଲା ଯାଏଁ ଭାଜିବା, ଆଉ କିଛି ପଡ଼ିବନି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଚାହିଁଲେ ପକେଇବେ, ନ ପକେଇଲେ ବି ହେବ, ତ ମୁଁ ପକେଇବିନି। ତାପରେ କାଟିବା ଶାବଳା ଶୁଖୁଆ, ଲୁଣି ଶୁଖୁଆ। ଏ ଶୁଖୁଆଟା କିଏ କିଏ ଖାଆନ୍ତି କହିବେ। ମୋର ଏ ଶୁଖୁଆଟା ବହୁତ ପସନ୍ଦ। ଏ ଦୁଇଟାର ମୁଣ୍ଡ ମୁଁ କାଟି ଦେଇଥିଲି, ମୁଣ୍ଡ ତିନିଟାରେ କାଟି ଦେଇଥିଲି, ଆଉ ଅଛି ବୋଧେ, ଆଉ ସବୁ ଜାଗାରେ ଅଛି। କେତେଟା ଶୁଖୁଆ? 3, 3, 6, 7ଟା ଅଛି। ତ ଇଏ ରହିଲା ଶାବଳା ଶୁଖୁଆ। ସବୁ ଯାକ କାହିଁ ମୁଣ୍ଡ କାଟିଆ, ମାନେ ପିସ୍ ପିସ୍ କରିବା। ଗୋଟେ ଏକା କାଟିବି, ଗୋଟେ କି ଦୁଇଟା ଏକା ଭାଜିବି। ଦେଖିବା କେତେଟା ପିସ୍ ହେଉଛି। ଏଇ ବଡ଼ଟା ଭାଜିଦେବା, ଗୋଟେ ଭାଜିଲେ ଇନଫ୍। ରଖି ରଖି ଖାଇବା ନା। ଶୁଖୁଆ ତ ଏଇଠି ମାନେ ଏତେ ଭଲ ଶୁଖୁଆ ମିଳେନି। ମିଳେ ସେ ପ୍ୟାକେଟ୍ରେ ଯେ ଓକେ ଓକେ ଲାଗେ, ଏତେ ମୋତେ ଭଲ ଲାଗେନି। ବେଶୀ ଶୁଖେଇକିରି ସେଇଟା ପୁରା ଡ୍ରାଏ ଡ୍ରାଏ କରିଦିଅନ୍ତି। ତ ହବି ଘାଣ୍ଟୁଛନ୍ତି କଲରା, ପୋଡ଼ିଯିବ ନହେଲେ। ଏଠି ପିସ୍ କରିବା। ଆଉ ଗୋଟେ ଭାଜିବି, ଗୋଟେ ହେବନି। ମୁଁ 3-4 ଗଡ଼ି ଖାଇଦେବି। ଆଉ ଝିଅ କ'ଣ ଖାଇବ? ବାବୁ ତ ଛୁଇଁବନି। ଲାଞ୍ଜଟା 4 ଗଡ଼ି ହେଲା, ଗୋଟେ କାଟିବାକୁ ପଡ଼ିବ ଆଉ। ଏଇଟା କାଟିଦା। ଆଉ 2 ଗଡ଼ିଆ କରିବି, ବେଶୀ ନାହିଁ। ଆଉ 3ଟା କରିଦେବି, 7ଟା ଗଡ଼ି ହେଇଯିବ ଆଉ।
ହୁଁ, କର ହଁ, ଗଡ଼ିକି ବାବୁ ତ କେତେବେଳେ ଖାଇବ ବୋଲି।
ଏବେ ତ ଖାଇବି ଆଉ।
ହଁ।
ଏବେ ଖାଇବି। ଗୋଟେ ସୋରିଷ ଟିକେ କାଟି ଦଉନ କି?
ସୋରିଷ ବାଟି ଦି।
ବାଟି ଦେଲା ବଢ଼ିଆ କଥା, ବାଟି ଦିଅ, ଟାଇମ୍ ଅଛି ହେଲେ। ମୁଁ ଏଟା କାଟିକି ଧୋଇବି ହେଲାରେ।
ସୋରିଷ, ଶୁଖିଲା ମରିଚ?
ନାଇଁ, ଖାଲି ସୋରିଷ, ରସୁଣ। ରସୁଣ ଗୋଟେ ରସୁଣ ପରା।
ରସୁଣ କାଇଁ?
ଏଇ ଡାଲାରେ ଥିବ ନା, ଅଛି।
ଅଛି?
ହଁ, ଅଛି। ଏବେ ହେଇଯିବ, 3-4ଟା କୂଳ ଥିଲେ ବି ହେଇଯିବ।
ସୋରିଷ ପୁରା ପ୍ୟାକେଟଟା ପକେଇଦି।
ଇଏ ବାପା ମା, 3 ସ୍ପୁନ୍ ବାଟ, 3-4 ପ୍ୟାକେଟ୍ କ'ଣ ଭୋଜି କରି, ଶୁଖୁଆ ଭଜା ଭୋଜି। ଲମ୍ବା ଥାଉ। ତ ହେଇଗଲା ଶୁଖୁଆ କଟା। ଆଉ 8ଟା ପିସ୍ ହେଲା, ଭାଜିଦେବା। ଆଉ ଏମିତି ଗୋଟା ଏକା ଥାଉ, ଆକୁ ମୁଁ ଫ୍ରିଜ୍ରେ ରଖିଦେବି। ଶୁଖୁଆକୁ ଧୋଇଦେଲି, ଧୋଇକି ରଖିଦେଇଛି। ସୋରିଷ ବଟା ଦେଇକିରି ଭାଜିବି ଆଉ ଝୁକି ଝୁକିଆକି। ଆଉ ଡାଲିଟା ଫୁଟେଇଦେବି। ସ୍ତ୍ରୀ ଖାଇବ ଶୁଖୁଆ ଭଜା ବୋଲି ସ୍ୱାମୀ ବାଟିକି ଦେଉଛନ୍ତି ସୋରିଷ ମସଲା।
ସୋରିଷ ମସଲା। ବିଲେଇ ଖାଇବା ଶୁଖୁଆ।
ହଁ, ବିଲେଇ ଖାଇବ ଶୁଖୁଆ, ସ୍ତ୍ରୀ ନାହିଁ, ବିଲେଇ ଖାଇବ ଶୁଖୁଆ ଭଜା।
ବ୍ରହ୍ମପୁର ଇଆଡ଼ୁ ପଡ଼ିନି ବୋଧେ?
ନାଇଁ ବା, କିଣିକି ଆଣିଛି, ଖାଏନି ବା, ଆଜି ଖାଇବି। ବାଢ଼ ଖାଇବାକୁ। ସକାଳେ କରିଥିଲି ଆଳୁ ଛେଞ୍ଚକି। ଏ ରହିଲା ଆଚାର, ମିଠା ଆମ୍ବ ଆଚାର। ତ ଇଏ ରହିଲା ହବିଙ୍କର ଭେଜ୍ ଥାଳି ରେଡ଼ି। ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ଛେଞ୍ଚକି ଆଉ ଆଚାର। ତ ହବିଙ୍କ କ୍ୟାବ୍ ପଳେଇ ଆସିବ, ତ ସେ ଫଟାଫଟ ଲଞ୍ଚ କରିକିରି ପଳେଇବେ ଅଫିସ୍। ଆଉ ତ ହବିଜି, ବାଏ ବାଏ କରିଦିଅ, ତମେ ତ ଅଫିସ୍ ପଳେଇବ।
ବାଏ।
ବାଏ।
ବାଏ। ଗରମ ଗରମ ଖାଇବା, ତାପରେ ଯିବା ଆଉ। ବାह।
କଲରା ଭଜା ଭଲ ଅଛି।
ଏଥିରେ ସୋନୁ ଦେଇଥିଲେ?
ସୁରତରୁ ସୋନର ଭାଉଜ ଘର।
ଭଲ ଅଛି ନାଇଁ?
ହୁଁ।
ଥାଳି, ଓଡ଼ିଆ ଥାଳି।
ଓଡ଼ିଆ ଥାଳି, ପିଓର ଓଡ଼ିଆ ଥାଳି, ପିଓର ଓଡ଼ିଆ ଥାଳି ଆଜି ଖାଉଛନ୍ତି ହବି। କଲରା ଭଜା, ଆଳୁ ଛେଞ୍ଚକି। ତମେ ଖାଅ, ତମେ ଖାଅ।
କରୁଛି। ତମେ ଖାଇବ ନା?
ମୁଁ ଶୁଖୁଆ ଭାଜିକି ଖାଇଲି। ତମେ ଯାଅ ଶୁଖୁଆ ଭାଜିବି। ଏତେବେଳେ ହେଇଛି କେତେ? ଘଣ୍ଟେ 5 ହେଲା, ଘଣ୍ଟେ 5।
ଘର ପୁରା କମ୍ପିବ। ଘର କମ୍ପିବ।
ଘର ସାହି ପଡ଼ିଶା, ତମ ଅଫିସ ଯାଇ କମ୍ପିଯିବ, ବୁଝିଲ? ଅଫିସରେ ଯେଉଁମାନେ ଶୁଖୁଆ ଲୋକ ଥିବେ, ଶୁଖୁଆ ନେଇକି ଆସୁଛୁ। ଶୁଖୁଆଟା ଭାଜିଲେ କ'ଣ ଜାଣିଛ ନା? ତମ ସାର୍ଟ ଯଦି ପଳେଇବ ବୋଇଲେ ଅଫିସର ପୁରା ଶୁଙ୍ଘିଦେବେ ତମେ।
ନୋ ଏଣ୍ଟ୍ରି ଅଫିସରେ।
ନୋ ଏଣ୍ଟ୍ରି? ଶୁଖୁଆ ଖାଇଲେ ଏଣ୍ଟ୍ରି ନାହିଁ? ସତରେ କ'ଣ ବା?
ମାନେ ଏମିତି କମ୍ପିବ।
ବାଏ ଗୁଡୁ।
ବାଏ।
ଏବେ କଲେ ଅଫିସ୍। ଏବେ ଚାଲନ୍ତୁ ଯିବା, ଶୁଖୁଆ ଭାଜିବା, ଲଞ୍ଚ କରିବା। ଆଉ ତ ଏବେ ସମୟ ହେଲା ଘଣ୍ଟେ 40। ଇଏ ରହିଲା ଶାବଳା ଶୁଖୁଆ, ଧୋଇ ଦେଇଛି। ଏଥିରେ ମୁଁ ସୋରିଷ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ବାଟିଦେବି। ଲୁଣି ଶୁଖୁଆ, ସେଥିପାଇଁ ଲୁଣ ପକେଇବିନି ଏଥିରେ ଆଉ ବିଲକୁଲ ବି। ଗୋଟେ ସ୍ପୁନ୍ ପକେଇବା ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପାଣି ପକେଇଦେଲି, ଏବେ ଗୋଳେଇ ଦେବା। ଗୋଳେଇକିରି ଭାଜିଦେବା। ସୋରିଷ ତେଲ ପକେଇଦେବା, ସୋରିଷ ତେଲରେ ଭାଜିବା। ଶୁଖୁଆ ପାଇଁ ଟିକେ ଅଳ୍ପ ଅଧିକ ସୋରିଷ ତେଲ ନେଲି। ପୁରା ଜାଳ ସିମ୍ କରିଦେବା। ସିମ୍ କରିକି ଖଡ଼ଖଡ଼ିଆ ଭାଜିବା। ଆହ, କି ବାସ୍ନା! ମାନେ ଯେଉଁମାନେ ଶୁଖୁଆ ଖାଉଥିବେ ସେମାନଙ୍କ ପାଇଁ ତ ମାନେ ବହୁତ ବଢ଼ିଆ ବାସ୍ନା, ଆଉ ଯେଉଁମାନେ ଶୁଖୁଆ ପସନ୍ଦ କରୁନଥିବେ ସେମାନଙ୍କ ପାଇଁ ଆଉ ବାସ୍ନା ନାହିଁ ଏଇଟା। ଆଉ ତ ଶୁଖୁଆ ଭାଜିଲା ବୋଇଲେ 4-5 ଖଣ୍ଡ ସାଇ ନ କମ୍ପିବ ବୋଇଲେ ଗୋଟେ ଶୁଖୁଆ ଭାଜିବାର ହେଲା। ତ ହେଇଗଲା ଲୁଣି ଶୁଖୁଆ ଭଜା। ଆଜି ଲୁଣି ଶୁଖୁଆ ଭଜାକୁ ଡାଲି ଭାତ ମାଡ଼ଟେ କରିବା। ଆଉ ରହିଲା ଲଞ୍ଚ, ଡାଲି ଭାତ, କଲରା ଭଜା, ଆଳୁ ଛେଞ୍ଚକି, ପିଆଜ ଆଉ ଶୁଖୁଆ ଭଜା। ତ ଶୁଖୁଆ ଭଜାଟା କେମିତି ହେଇଛି କହୁଛି। କେତେ ଦିନ ପରେ ଆମର ଓଡ଼ିଶା ଶୁଖୁଆ ଖାଇଲି। ଏଥର ଓଡ଼ିଶା ଯାଇକି ମଧ୍ୟ ମୁଁ ଏ ଲୁଣି ଶୁଖୁଆ ଖାଇନଥିଲି। ଓଃ, ମାଇଣ୍ଡ ବ୍ଲୋଇଂ। ଯେଉଁମାନେ ଶୁଖୁଆ ଲଭର ନା, ସେମାନେ ଜାଣିପାରିବେ। ସବୁ ଶୁଖୁଆଠୁ ଶାବଳା ଶୁଖୁଆଟା ଫେଭରେଟ୍।
ପୁରା ମାଉଁସିଆ ଶୁଖୁଆଟା ନମ୍ବର ୱାନ୍। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଠିକ୍ ଅଛି, ମୁଁ ଖାଇ ଟିକେ ରେଷ୍ଟ କରିବି। ତାପରେ ବାବୁ ଆସିବ, ବାବୁ ପାଇଁ ଟିକେ ଅଣ୍ଡା ଆମଲେଟ୍ ହଉ କି ଅଣ୍ଡା ଫ୍ରାଏ ହଉ ବନେଇଦେବି। ସେ ଶୁଖୁଆ ପସନ୍ଦ କରେନି, ଖାଇବନି। ତ bye bye, lots of love, take care. ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ହେଲା, ଶୁଖୁଆଟା କାର କାର ଫେଭରେଟ୍ ନିଶ୍ଚୟ କହିବେ। ଶୁଖୁଆ ଲଭର ମାନେ ସମସ୍ତେ ଆଜି କମେଣ୍ଟ କରନ୍ତୁ ଆଉ, ହେଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ବିଲେଇ ନାନୀ ଶୁଖୁଆ ଲଭରଙ୍କର ଆଜି କମେଣ୍ଟ ପଢ଼ି ଖୁସି ହେବ, ମନେ ମନେ ହସିବ। ଆଉ ଆପଣ ଯେତେ କମେଣ୍ଟ ଦିଅନ୍ତି ନା, ବହୁତ ମୋତେ ଭଲ ଲାଗେ। ଗୋଟେ ମୁଁ ଯେତେ କମେଣ୍ଟ ପଢ଼େ ନା, ଗୋଟେ ମୁହଁରେ ଅଲଗା ପ୍ରକାର ସ୍ମାଇଲ୍ ପଳେଇ ଆସେ ଗୋଟେ ଗୋଟେ କମେଣ୍ଟ ପଢ଼ିକିରି। ଆଉ ବିଲେଇ ନାନୀର ଆଜି ଭାତ ପୁରା ଉଡ଼ିବ ଆଜି ଶୁଖୁଆରେ, ଲୁଣି ଶୁଖୁଆରେ।